ସେ ସମୟରେ ସ୍କୁଟି ଦିଆଗଲା, କିନ୍ତୁ ଇହାଦେ ତାର ପେଟ୍ରୋଲ ବି ଭରବା ଲାଗି ଆପଣଙ୍କୁ ନେଇ ଦିଆଯିବା।
ହଁ, ନିଶ୍ଚିତ ଆଗରେ ସେଟା ସତ୍ କଥା ଏ। ନୂତନ ସରକାର ଆସିଲା ପରେ ବି ଆମେ 10 ମାସ ଦରମାଟା, ସ୍ଥାୟୀ ଦରମାଟା ପାଇଛୁ। ହେଲେ ସେ ଇ ବର୍ଷ 2025-26ରୁ ସେ ଲେଟରଟା ଚେଞ୍ଜ କରିଦେଇଛନ୍। ଯେତେ ଦିନ ତକ୍ ସରକାର ନେଇ ଶୁଣବେ, ସେତେ ଦିନ ତକ୍ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏଠି ଆନ୍ଦୋଳନ କରବାର୍ ଲାଗି, କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ କରବାର୍ ଲାଗି ଆମେ ନିଷ୍ପତ୍ତି ନେଇଛୁ।
ଆପଣ ଯେନ୍ତା କି ଇହାଦେ ଚାହୁଁଛନ୍ ଫିକ୍ସ ସାଲେରୀ କରାଯାଉ, କିନ୍ତୁ ଇତାର ଆଗରୁ ଆଉ ବି ମହିଳାମାନେ ଅଛନ୍ ଯେନ୍ମାନେ କି କହୁଛନ୍ କି ଯେନ୍ମାନେ ଅଲରେଡ଼ି ପଦବୀରେ ଅଛନ୍, ସେ ପଦବୀରୁ ତାଙ୍କୁ ହଟେଇ ଦେଇକରି, ସେମାନଙ୍କର ଗୋଟେ ବି ଷ୍ଟ୍ରାଇକ୍ ରହୁଛି, ସେମାନଙ୍କୁ ହଟେଇ ଦେଇକରି ନୂତନ କର୍ମୀମାନଙ୍କୁ ଫେର ଯୋଗଦାନ ଦିଆଯାଉ ବୋଲିକରି, କାରଣ ସେମାନଙ୍କର ମାନେ ଏଗେନଷ୍ଟରେ ଏଇ ଜିନିଷଟା ରହୁଛି। ଜୁହାର, ବର୍ତ୍ତମାନ ଆମେ ଅଛୁ ମୁରିବାହାଲ ବ୍ଲକ ଅଫିସ ସାମ୍ନାରେ, ଆଉ ଆପଣମାନେ ଏଇ ଜାଗାରେ ଦେଖିପାରୁଥିବେ CRP, MBK, bank ମିତ୍ର, ପ୍ରାଣୀ ମିତ୍ର ଆଜ୍ଞା ମାନେ ଆଇଛନ୍, ମହିଳାମାନେ ସମସ୍ତେ ଏକଜୁଟ ହେଇଛନ୍, ଆଉ ବ୍ଲକ ସ୍ତରୀୟ GPLF କର୍ମୀ ସଂଘ ଏ ଜାଗାକେ ଉପସ୍ଥିତ ହେଇଛନ୍। ଆଉ ତାଙ୍କର କିଛି ଦାବି ରହିଛେ, କିଛି ଦଫା ଦାବି ରହିଛେ, ଯେନ୍ ଜିନିଷକେ ଦେବାର ଲାଗି ବ୍ଲକ ଅଫିସକେ ଘେରାଉ କରିଛନ୍। କାଣା ରହିଛେ ତାଙ୍କର ଦାବି, କାଁଥିର୍ ଲାଗି ଆଜି ସମସ୍ତେ ଏକଜୁଟ ହେଇକରି ମହିଳାମାନେ ଯେନ୍ମାନଙ୍କୁ କୁହାଯାଏସି ସଂଗଠିତ ହୁଅ ଆଉ ତୁମେ ଏଜୁକେଟ୍ ହୁଅ, ସେହି ମହିଳାମାନେ ସଂଗଠିତ ହେଲେ ଏକଜୁଟ ହେଇକରି ଆଜି ବ୍ଲକ ଅଫିସକେ କାଁଥି ଲାଗି ଆସିଛନ୍, ଅଧିକା ଆଲୋଚନା କର୍ମା ମ୍ୟାଡ଼ାମ ମାନଙ୍କର ସାଙ୍ଗେ। ମ୍ୟାଡ଼ାମ, କାଣା କହିବାର ଲାଗି ଚାହିଁବେ? ଆଜିର ଯେନ୍ ପ୍ରୋଗ୍ରାମଟା ରହିଛି, ଆପଣ ଯେନ୍ ବ୍ୟାନରଟା ଧରିକରି ଆସିଛନ୍ ବ୍ଲକ ସମ୍ମୁଖକେ, କାଁଥିର୍ ଲାଗି ଆସିଛନ୍?
ନମସ୍କାର, ମୋର୍ ନାଁ ନମିତା ବାଗ। ମୁଇଁ ଆମ ବ୍ଲକ ସ୍ତରୀୟ GPLF କର୍ମୀ ସଂଘର ଟ୍ରେଜରର ଅଛେଁ। ଆଉ ଆଜି ଆମେ ଆକ୍ଚୁଆଲି 7 ଦଫା, 8 ଦଫା ଦାବି ନେଇ କରି ଆସିଛୁ ଆମେ। ପହିଲା ତ ହେଲା ଯେ ଆମର ସ୍ଥାୟୀ ଦରମା ହଉ, ସ୍ଥାୟୀ ଦରମା ହଉ। ତାରପରେ ହେଲା ଆମର ଆଗରୁ ଯେନ୍ଟା ଆମେ ଗୋଟେ ସ୍ଥାୟୀ ନିର୍ଦ୍ଦିଷ୍ଟ ପାରିଶ୍ରମିକ ପାଉଥିଲୁ, ତ ସେଟା ଏବେ ଆମକୁ ସରକାର ଇନସେଣ୍ଟିଭ ଭାବରେ ଦେବାର୍ ଲାଗି ଏଇଟା ଲେଟର କରିଛନ୍, ସେ ଚିଠି କରିଛନ୍। ସେଥିର୍ଲାଗି ଆମେ ପୂର୍ବ ପରି ଆମେ କେନ୍ତା କରି ସ୍ଥାୟୀ ପାରିଶ୍ରମିକ ପାଇମୁ, ସେଟା ହେଉଛି ଆମର ପହିଲା ଦାବି। ତ 2 ନମ୍ବର ହେଲା ଆମର ପ୍ରୋତ୍ସାହନ ଯେନ୍ଟା ବନ୍ଦ କର, ଯେନ୍ଟା ଦିଆହେଉଛି ସେଟା ବନ୍ଦ କରବେ। ତାର ପଛେ ହେଲା ଆମର ଆକାଉଣ୍ଟ ପେ, ଆମର ଯେନ୍ଟା ଆକାଉଣ୍ଟ ପେ ବ୍ୟବସ୍ଥା ଟିକେ କଲେ ଆମକେ ଭଲ୍ ହେତା ବୋଲି ଆମେ ସେଟା ଏଇଟା କରୁଛୁଁ। ତାରପରେ ଆମେ ହେଲା 6 ମାସ ହେଲା ଆମର ଦରମା ଆମେ ପାଇନୁ, ଯେନ୍ଟାକି ପୂର୍ବ ସରକାର ଥିଲା ବେଲେ ଆମେ ପାଉଥିଲୁ, ଗୋଟେ ଫିକ୍ସ ନିର୍ଦ୍ଦିଷ୍ଟ ପାରିଶ୍ରମିକ ପାଉଥିଲୁ। ତ ନୂତନ ସରକାର ଆସିଲା ପରେ ବି ଆମେ 10 ମାସ ଏଇଟା ଫିକ୍ସ ପାରିଶ୍ରମିକଟା ପାଇଛୁଁ। ହେଲେ ଏଇ 2025-26 ଆର୍ଥିକ ବର୍ଷ ଠାନୁ ଆମକୁ ଏଇଟା ଇନସେଣ୍ଟିଭ, ପରଫର୍ମାନ୍ସ ଇନସେଣ୍ଟିଭ ଦେବାର୍ ଲାଗି ସେ ଏଇଟା ଲେଟର କରିଛନ୍। ସେଥିର୍ଲାଗି ଆମକୁ ପୂର୍ବ ପରି ସ୍ଥାୟୀ ଦରମା ଦେବା ବୋଲିକି ଆମେ ସମସ୍ତେ ଆଜି ଏଠି ଆସିଛୁଁ, ସରକାର ପାଖରେ ଗୁହାରି କରିବା ପାଇଁ ଆସିଛୁଁ।
ଆଚ୍ଛା, ଆପଣ କାଣା କହିବା ଲାଗି ଚାହିଁବେ ଇହାଦେ ଯେନ୍ତା କି ଆପଣଙ୍କୁ ଦରମା ନାଇଁ ମିଲି ପାରବା? ଆଗର ସରକାର ଆପଣମାନଙ୍କୁ ସମସ୍ତଙ୍କୁ ଯେନ୍ତା କି ମହିଳାମାନଙ୍କୁ ଏକଜୁଟ କରାବାରେ ବହୁତ ବଢ଼ିଆ ସକ୍ଷମ ରହୁଥିଲା, ଆପଣମାନଙ୍କୁ ସ୍କୁଟି ଗୋଟେ ଗୋଟେ ଦିଆହେଲା, ସେ ସମୟରେ ସ୍କୁଟି ଦିଆଗଲା, କିନ୍ତୁ ଇହାଦେ ତାର ପେଟ୍ରୋଲ ବି ଭରବା ଲାଗି ଆପଣଙ୍କୁ ନେଇ ଦିଆଯିବା।
ହଁ, ନିଶ୍ଚିତ ଆଗରେ ସେଟା ସତ୍ କଥା ଏ। ତ ଆମେ ଆକ୍ଚୁଆଲି ଦେଖୁନ୍, ନୂତନ ସରକାର ଆସିଲା ପରେ ବି ଆମେ 10 ମାସ ଦରମାଟା, ସ୍ଥାୟୀ ଦରମାଟା ପାଇଛୁଁ। ହେଲେ ସେ ଇ ବର୍ଷ 2025-26ରୁ ସେ ଲେଟରଟା ଚେଞ୍ଜ କରିଦେଇଛନ୍। ନୂଆ ଗୋଟେ ଯୋଜନା, ଲକ୍ଷପତି ଯୋଜନାରେ ଦିଆହେବା ବୋଲି କରି ସେ ଚେଞ୍ଜ କରିଦେଇଛନ୍। ହେଲେ ପୂର୍ବ ସରକାର, ବର୍ତ୍ତମାନର ସରକାର ବି ଆମକୁ 10 ମାସ ସ୍ଥାୟୀ ଦରମାଟା ସେ ଆଗରୁ ଦେଇ ସାରିଛନ୍।
ଇହାଦେ ଆପଣଙ୍କର ଦାବି କାଣା ରହୁଛି? ଯଦି ସରକାର ଆପଣଙ୍କର ଦାବି କେ ନାଇଁ ଶୁଣିବେ, କାଣା ଭାବୁଛନ୍ ଆପଣ?
ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେତେ ଦିନ ତକ୍ ସରକାର ନେଇ ଶୁଣବେ, ସେତେ ଦିନ ତକ୍ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏଠି ଆନ୍ଦୋଳନ କରବାର୍ ଲାଗି, କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ କରବାର୍ ଲାଗି ଆମେ ନିଷ୍ପତ୍ତି ନେଇଛୁ।
ମାନେ ଆପଣ ଏଇ ଜାଗାରେ ଯେନ୍ ଆସିଛନ୍, ଇହାଦେ ଅନିର୍ଦ୍ଦିଷ୍ଟ କାଳ ଏଇ ଜାଗାରେ ଷ୍ଟ୍ରାଇକ୍ରେ ରହିବାର ଲାଗି ଏଇ ଜାଗାରେ ରହିଛନ୍। ନିହାତି ଭାବରେ ଦେଖୁନ୍, ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ସମସ୍ତେ ଏକଜୁଟ ହେଇକରି ଆସିଛନ୍ ଆଉ ବ୍ଲକକେ ଘେରାଉ କରିଛନ୍। ତାଙ୍କର ଗୋଟେ ବ୍ୟାନର ରହିଛେ, ବ୍ଲକ ସ୍ତରୀୟ ଯେନ୍ଟାକି GPLF କର୍ମୀ ସଂଘ ତରଫରୁ ଇହାଦେ ଇନ ଗଣଧାରଣା ଦିଆଯାଉଛି। ନିହାତି ଭାବରେ ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। କାଣା କହିବାର ଲାଗି ଚାହିଁବେ? ଏଇ ଯେନ୍ ଧାରଣା ରହିଛେ, ଆପଣମାନଙ୍କୁ ସୁବିଧା ମିଳିପାରୁଛେ, ନାଇଁ ମିଳିପାରବା, ମହିଳାମାନଙ୍କର ଉପରେ ମାନେ ଠିକ୍ ସୁବିଧା ମିଲୁଛେ କି ନାଇଁ ମିଲବା, କାଣା କହିବାର ଲାଗି ଚାହିଁବେ? ପରିଚୟ ଦେଇକରି।
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ଯୋଗେଶ୍ୱରୀ ବାଗ। ଆଉ ମୁଇଁ ଆମର ବ୍ଲକ ସ୍ତରୀୟ GPLF କର୍ମୀ ସଂଘ ଯେନ୍ଟା ଆମର ଷ୍ଟ୍ରାଇକ୍ ଚାଲିଛେ କି ରାଲି ଚାଲିଛେ, ସେ ବିଷୟରେ କିଛି କହିବି। ଆମର 8 ଦଫା ଆମେ ଦାବି ନେଇକରି ଇନକେ ଆସିଛେଁ କି ଆମର ଦାବି ସବୁ ପୂରଣ କରାବେ ବୋଲିକରି। ତ ଫାର୍ଷ୍ଟ ଆମର ଦାବି ହେଲା କି ଆମେ ମାନେ ଯେନ୍ଟା ଆମର ଇନସେଣ୍ଟିଭ୍ ହିସାବରେ ନାଇଁ ପାଉଁ, ଆମର ସେଟା ସ୍ଥାୟୀ ନିଯୁକ୍ତି ମିଲୁ, ଆଉ ଆମର ସାଲାରୀ ବି ପୁରା ସ୍ଥାୟୀ ହିସାବରେ ମିଲୁ। ଆଉ ଗୋଟେ ହେଲା ଆମର, ଆଉ ଆମର ସ୍ଥାୟୀ ନିଯୁକ୍ତି ବି ଥାଉ। ବର୍ତ୍ତମାନ ଆମେ ଏବେ ସ୍ଥାୟୀ ନିଯୁକ୍ତି ବି ନେଇନ ବୋଧେ, ସେ ହିସାବରେ ଆମର ଫେର ଗୋଟେ ଆମ ଆଗକେ ଚଲିକରି ଆମର କେନ୍ତା ଆମର ନିଯୁକ୍ତିଟା ଠିକ୍ ଭାବରେ ଥିବା, ସବୁଦିନ ଥିବା, ସେଇଟା ଗୋଟେ ବି ଆମର ଦଫା ଅଛି। ଆଉ ଆମର ଆକାଉଣ୍ଟ ପେ ହଉ, ଯେହେତୁ ଆମେ ଗୋଟେ କର୍ମକର୍ତ୍ତା କାମ କରୁଛୁଁ, ଆମର ସେଟା ମାନେ ସାଲେରୀ ହେଲେ, ଆକାଉଣ୍ଟ ପେ ହେଲେ ହିଁ ଠିକ୍ ହେବା, ସମସ୍ତଙ୍କ ଲାଗି ସେଟା ସୁବିଧା ହେବା, ସେଥିର୍ଲାଗି ବି ଆମେ ଅଛୁ। ଆଉ ଗୋଟେ ପ୍ରୋତ୍ସାହନ ରାଶି, ଆମେ ବର୍ତ୍ତମାନ ଆମର ବହୁତ ଦିନ, ଯେତେ ଦିନ ଆମ କାମର ଷ୍ଟାର୍ଟିଂରୁ ଆମେ ମାନେ ଫିକ୍ସ ସାଲେରୀ ପାଉଥିଲୁ, ଫିକ୍ସ ସାଲେରୀ ନା ଫିକ୍ସ ପାରିଶ୍ରମିକ ପାଉଥିଲୁ। ବର୍ତ୍ତମାନ ଲାଗି ସେଟାକେ ଉଠେଇ ଦେଇକରି ସେମାନେ ଖାଲି ପରଫର୍ମାନ୍ସ ବେସିସ୍ରେ କାମ ମାନେ ଏମାଉଣ୍ଟଟା ଦେବେ, ତ ସେଟା ଆମର ଲାଗି ବହୁତ ଅସୁବିଧା ହେବା। ଗୋଟେ ନାରୀ, ଆମେ ଗୋଟେ ମହିଳା, ମାନେ ମଝି ମଝିରେ କିଛି ପ୍ରୋବ୍ଲେମ୍ ହେଉଥିସି ସମସ୍ତଙ୍କର। ତ ଯଦି ଛୁଟିରେ ରହିନୁ ବେଲେ ଆମେ ସେ ଆମର ଯେନ୍ ଆଗରୁ ପାଉଥିଲୁ ମାନେ ଫିକ୍ସ ସାଲେରୀ, ସେଟା ଆଉ ନେଇ ପାଇପାରୁନୁ। ଆମେ ଯେତେ ଦିନ ତକ କାମ କର୍ମା, ସେଇଥିର ହିଁ ପଇସା ପାଇମା। ତ ସେଥିର୍ଲାଗି ଆମରଟା ଫିକ୍ସ ସାଲେରୀ କରାଯାଉ ଆଉ ପରଫର୍ମାନ୍ସ ବେସିସ୍ରେ ସେଟା ନେଇ ଦିଆଯାଉ।
ଆଚ୍ଛା, ଆପଣ ଯେନ୍ତା କି ଇହାଦେ ଚାହୁଁଛନ୍ ଫିକ୍ସ ସାଲେରୀ କରାଯାଉ, କିନ୍ତୁ ଇତାର ଆଗରୁ ଆଉ ବି ମହିଳାମାନେ ଅଛନ୍ ଯେନ୍ମାନେ କି କହୁଛନ୍ କି ଯେନ୍ମାନେ ଅଲରେଡ଼ି ପଦବୀରେ ଅଛନ୍, ସେ ପଦବୀରୁ ତାଙ୍କୁ ହଟେଇ ଦେଇକରି, ସେମାନଙ୍କର ଗୋଟେ ବି ଷ୍ଟ୍ରାଇକ୍ ରହୁଛି, ସେମାନଙ୍କୁ ହଟେଇ ଦେଇକରି ନୂତନ କର୍ମୀମାନଙ୍କୁ ଫେର ଯୋଗଦାନ ଦିଆଯାଉ ବୋଲିକରି, କାରଣ ସେମାନଙ୍କର ମାନେ ଏଗେନଷ୍ଟରେ ଏଇ ଜିନିଷଟା ରହୁଛି କି?
ନାଇଁ, ତାଙ୍କର ଏଗେନଷ୍ଟରେ କୌଣସି ମାନେ କିଛି ନାଇଁନ। ସେମାନେ ତାଙ୍କର ଦାବି ଲାଗି ସେମାନେ ଲଢ଼ୁଛନ୍ ଆଉ ଆମେ ଆମ ଦାବି ଲାଗି ଲଢ଼ୁଛୁ। ଆମେ ତାଙ୍କର ଏଗେନଷ୍ଟରେ କୌଣସି ଆମେ ମାନେ ଷ୍ଟେପ୍ ନେଇ ନେବା କି ତାଙ୍କର ଉପରେ କିଛି ଇଏ ନେଇ ନେବା।
ମାନେ ଆପଣଙ୍କର ଯଦି ଫିକ୍ସ ସାଲେରୀ ହେଇଗଲା, ମାନେ ସେମାନେ ଆର୍ କିଏ ବି ଆସି ନାଇଁ ପାରନ୍, ଗୋଟେ ପ୍ରକାର ଦେଖାଯିବା ବୋଲେ ଚାକିରି ହିସାବେ ହେଇଯିବା। ତ ଏଠି ଚାକିରି ହିସାବେ ଯଦି ହେଇଗଲା ବୋଲେ ବାକିମାନଙ୍କୁ ସୁଯୋଗ ଆଉ ମିଲି ନାଇଁ ପାରେ, ତ ସେମାନେ କେନ୍ତା ହିସାବେ ସଶକ୍ତ ହେଇପାରିବେ?
ସେଟା ଅଲଗା ସାର୍, ସେଟା ଆକ୍ଚୁଆଲି ଅଲଗା ଅଛି। ଏଥିର ଗାଇଡ଼ଲାଇନ୍ ଅଛି। ପୂର୍ବରୁ ଯେନ୍ଟା ଆମର GPLFର EC member ଯେନ୍ଟାକି ରହିଲେ, ଏକ୍ଜିକ୍ୟୁଟିଭ୍ ମେମ୍ବର, ତ ସେ ସମୟରେ ସେମାନେ 2 ବର୍ଷ ଲାଗି କେବଳ ନିଯୁକ୍ତି ହେଇକରି ରହିବେ ସେନ। ଆରୁ ଯେତେ ବି ଆମର ଗାଁ ମାନଙ୍କୁ ମାନେ ପ୍ରତି ରେଭିନ୍ୟୁ ଭିଲେଜରେ ନା ସବୁ ଭିଲେଜରେ ସେମାନେ ପ୍ରତି CLFରୁ ଦୁଇ ଦୁଇ ଜଣ ଲେଖା ଆସିଥିଲେ। ତ ସେମାନେ ଗୋଟେ 2 ବର୍ଷ ଲାଗି ଖାଲି ପଦବୀରେ ଥିଲେ, ତାପରେ 2 ବର୍ଷ ପରେ ଚେଞ୍ଜ ହେବେ ବୋଲିକରି ସେଟା ଗାଇଡ଼ଲାଇନ୍ରେ ଅଲରେଡ଼ି ଥିଲା। ଆର୍ ସେ ସମୟର ଲାଗି ସେଟା ମାନେ ରଖାଯାଇଥିଲା। ବର୍ତ୍ତମାନ ଲାଗି ସେମାନେ ଟିକେ ଇଏ କରୁଛନ୍ ବୋଲେ ସେଥିରେ ଆମେ କିଛି ଇଏ ନାଇଁ କରିପାରୁ, କହି ନାଇଁ ପାରୁ।
ନିହାତି ଭାବରେ ଜରୁରୀ ରହିଛି ତାର ଉପରେ ଦୃଷ୍ଟି ଦେବାର, ଯେହେତୁ ଇହାଦେ ସମସ୍ତେ ଆସିଛନ୍ ଆଉ ଇହାଦେ ବ୍ଲକକେ ଘେରାଉ କରିଛନ୍। ଆମେ ଇହାଦେ ଅଛୁ ମୁରିବାହାଲରେ ଆଉ ମୁରିବାହାଲର ଦୃଶ୍ୟ ଆପଣମାନଙ୍କୁ ଦେଖାବା ଲାଗି ଚେଷ୍ଟା କରୁଛୁ, ତାଙ୍କର ଆବାଜ ବନବାର ଲାଗି ଆମର ଚେଷ୍ଟା ରହିଛି। ଆମର ଆଶା ରହିছে କି ଇ ଯେନ୍ ସରକାର ରହିଛନ୍, ଇ ଯେନ୍ ପ୍ରଶାସନିକ ଅଧିକାରୀମାନେ ରହିଛନ୍, ତାଙ୍କର କଥାକେ ଶୁନବେ ବୋଲିକରି। ସାଧାରଣ ଜନତା ହିସାବେ ଆପଣମାନଙ୍କର ମତାମତ କାଣା ରହିছে, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାବେ। ବହୁତ ବହୁତ ଧନ୍ୟବାଦ।